ସମସ୍ତଙ୍କୁ ଆଉ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଚ୍ୟାନେଲକୁ ମୁଁ ଜ୍ୟୋତି ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ଦିନ ପ୍ରାୟ ଓଡ଼ିଆ ଘରମାନଙ୍କରେ ବହୁତ ସାରା କାମ ଥାଏ, ଯେମିତି ପୂଜା ପାଠ, ଧୁଆ ପୋଛା। ଆଉ ଏବେ ମୁଁ ମୋର ସବୁ କାମ ସାରିକି ରୋଷେଇ କରୁଛି। ଆଉ ରୋଷେଇରେ ବି ଆଜି ସେମିତି କିଛି ତ ସ୍ପେଶାଲ୍ ନଥାଏ ଗୁରୁବାରରେ, ତ ଓଡ଼ିଆ ଘରର ଘାଣ୍ଟ ତରକାରୀ, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ସମସ୍ତେ ତ ପ୍ରାୟ ଜାଣିଛନ୍ତି ଓଡ଼ିଆ ଘାଣ୍ଟ କେମିତି ହୁଏ, ମୋ ପ୍ରୋସେସଟା କେମିତି କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ଏବେ ଆମେ ଘାଣ୍ଟ ତରକାରୀ ବନେଇବା। ଘାଣ୍ଟ ତରକାରୀ ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ତେଲ ଗରମ କରିଛି। ଏବେ ଫାଷ୍ଟ ତାହିଁରେ ପିଆଜ ଦେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଘାଣ୍ଟ ତରକାରୀ ତ ସମସ୍ତେ ପ୍ରାୟ ନିଜ ନିଜ ଘରେ ତିଆରି କରନ୍ତି। ଏଇଟା ମୁଁ ମୋ ପ୍ରଣାଳୀରେ କେମିତି ତିଆରି କରେ, ସେଇଟା ସେୟାର କରୁଛି। ଏବେ ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଦେଲା ପରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମୁଁ ଏଥିରେ କିଛି ଚଣା ଡାଲି ଆଡ଼୍ କରିବି। ସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ତାପରେ ଏଇଟା ଅଦା ରସୁଣ ପେଷ୍ଟ। ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ଏଇଟା କିଛି ସମୟ କଷିବା। ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ପରିବା ଆଡ଼୍ କରିବା। ଏଥିରେ ଘାଣ୍ଟ ପାଇଁ ମୁଁ ନେଇଛି ବାଇଗଣ, କିଛି ପୋଟଳ, ଝୁଡ଼ୁଙ୍ଗ ଟିକେ, ଆଉ ଆମର ମାଖନ ଟିକେ, ଆଳୁ ଆଉ ଫୁଲକୋବି ଟିକେ। ଏଇଟା ସବୁ ନେଇକି ଘାଣ୍ଟ ତରକାରୀ ଆମେ କରିବା। ଏବେ ସବୁ ପରିବାକୁ ଦେଇଦେବା। ପରିବା ଦେଲା ପରେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା ତାକୁ। ଆଉ ମିକ୍ସ ହେଲା ପରେ ଆମେ ଟିକେ ସମୟ ତାକୁ ରେଷ୍ଟ ପାଇଁ ଛାଡ଼ିବା, ଯେମିତିକି ପରିବା ଟିକେ ଦବିଯିବ। ଆଉ ଦବିଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଏବେ ପରିବା ଟିକେ ସିଝିକି ଦବିଗଲା ପରେ ଆମେ ଏଥିରେ ଟିକେ ସାମ୍ବର ପାଉଡ଼ର ଆଉ ଟିକେ ମିଟ୍ ମସଲା, ଆଉ ଲୁଣ ଲୁଣ ଆଗରୁ ଦେଲେ କ'ଣ କି ଲୁଣି ହେବାର ସମ୍ଭାବନା ବେଶୀ ଥାଏ, ପରିବା ଦବିଯାଏ। ସେଥିଲାଗି ପରିବା ଦବିଲା ପରେ ଲୁଣଟା ଦେଲେ ତା'ର କ୍ୱାଣ୍ଟିଟିଟା ଠିକ୍ ରହେ। ସବୁ ମିଶିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେଇକି ଆମେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସେଟା ରେଡ଼ି ହେଇଗଲା।
ହେଉଛି ଆଜିର ଗୁରୁବାର ସ୍ପେଶିଆଲ ଲଞ୍ଚ: ଭାତ ଆଉ ଶାଗ ଭଜା, ଘାଣ୍ଟ ତରକାରୀ, ସାମ୍ବର ଆଉ ଆମ୍ବ। ଏଇଟା ହେଲା ଆଜିର ଆମର। ଏବେ ଆସନ୍ତୁ ମିଶିକି ଲଞ୍ଚ କରିନେବା। Thank you.